ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଉ welcome ଆପଣ ଚ୍ୟାନେଲକୁ କରୁଛି ଦି ଆମେଜିଂ ୱାର୍ଲଡ ଓଡ଼ିଶାକୁ। ଆଉ ଆଜି ହେଲା ସଣ୍ଡେ। ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବୁ ଆମେ ଆଜି ଯାଉଛୁ। ଆଜି ସକାଳୁ କିଛି କାମ ବି ନଥିଲା। ଆଉ ଆଜି ମୋ ଆଈ ଘର ଡାକିଛନ୍ତି ଖାଇବାକୁ, ସ୍ପେଶାଲ ମଟନ୍ ହେଉଛି ଆଉ କେତେ ଗୁଡ଼େ ଆଇଟମ୍ ହେଉଛି, ଯିବା ଖାଇବାକୁ। ଆଉ ଏଲେ ଯାଉଛୁ, ମାମାକୁ ଆଈ ଘରେ ଛାଡ଼ିଦେବୁ। ଆଉ ଆମକୁ ଟିକେ କାମ ଅଛି, ବାହାରେ ମାର୍କେଟରେ କିଛି ଜିନିଷ ଆଣିବାର ଅଛି, ମାର୍କେଟରୁ ଆଣିବୁ। ଆଉ ଆପଣଙ୍କୁ ସେଇଟା ଭ୍ୟୁ ଦେଖେଇବୁ। ମଟନ୍ ଆଜି କ'ଣ, ଆଜି ଟୋଟାଲ୍ ସଣ୍ଡେର ଟୋଟାଲ୍ ଆଉଟିଂରେ କ'ଣ ହେଉଛି ତାର ଡିଟେଲଟା ଦେଖେଇବୁ। ଆଉ ଆପଣ ଦେଖୁଥିବେ ମୁଁ ଆଜି ଗୋଟେ ନୂଆ ସାର୍ଟଟେ ପିନ୍ଧିଛି। ଦେଖନ୍ତୁ ମାମା, ଏଇଟା ସମ୍ବଲପୁରରୁ ସାର୍ଟ ଗୋଟେ ତିଆରି ହେଇକି ଆଣିଛି ସମ୍ବଲପୁରରୁ। ମାମା, ଏଇଟା କେମିତି?
ବଢ଼ିଆ ହେଇଛି।
ସମ୍ବଲପୁରରୁ। ଟିକେ ମୋତେ ବଡ଼ ଲାଗୁଛି, କିନ୍ତୁ ମାମା କହିବ ବଡ଼ ନାହିଁ। ଆପଣ ତ ଜାଣିଛନ୍ତି, ଏତେ ବଡ଼ ହେଇଥିଲେ ବି ମା ମାନେ କହନ୍ତି ନାଇଁ ବଡ଼ ନାହିଁ, ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
ଚାଲନ୍ତୁ ଯିବା। ଭାଇ, କ'ଣ ପିଇବୁ? ହେଁ, ମନଷ୍ଟର ପିଇବୁ? ଭଲ ଲାଗିବନି ଏତେ ଟେଷ୍ଟ?
ମତେ ଭଲ ଲାଗେ।
ହଁ, ତ ମୁଁ ଥମ୍ସଅପ୍ ମୋର ଭାଇ, ଥମ୍ସଅପ୍। ଥମ୍ସଅପ୍ର ବଡ଼ଟା ଅଛି କି?
ନା।
ମୋର Thums Up is the best. Monster ଆପଣ ଟ୍ରାଏ କରନ୍ତୁ, କିନ୍ତୁ ମନଷ୍ଟରର ଟେଷ୍ଟଟା ଅଲଗା ଯାହା ହେଲେ ବି।
ମତେ ଆଉ କଣ ଫାଇନାଲ ମନଷ୍ଟର ତ ରେଡ୍ ବୁଲ୍ ପିଇଦେ।
ପ୍ରଥମରୁ। ନା, ରେଡ୍ ବୁଲ୍, ମୋର ଥମ୍ସଅପ୍ ଠିକ୍ ଅଛି। ମନଷ୍ଟରଟା ଟିକେ ମେଡ଼ିସିନ ଲାଗିବ କିନ୍ତୁ ଜାଣିତା।
ଚଳିବ।
ଆଜି ବାବା ନାହାନ୍ତି ତ ଅଫିସକୁ ମୁଁ ଆଜି ଆସିଛି, ବାବାଙ୍କ ଚେୟାରରେ ବସିଛି ଆଉ ବସିକି ଟିକେ ଖାଲି ଓଭରଭ୍ୟୁ କରୁଛି କାମ ଠିକରେ ଚାଲିଛି କି ନାହିଁ। ଆଉ ଆପଣଙ୍କୁ ତ ଦେଖେଇଲି ବାକି ସବୁ ଭ୍ୟୁ ଆଜିର। ଆଜି ସଣ୍ଡେ ଅଛି, ଫିର୍ ବି ମୁଁ ଆସିଛି। ଆଜି ଦୋକାନ ଆମ ଅଫିସ ଖୋଲା ଅଛି। ଆଉ ଚାଲନ୍ତୁ ଦେଖେଇବି, ଯିବା ଆଈ ଘରକୁ। ଲାଗିବ ଆମକୁ 10-15 ମିନିଟ୍ ଲାଗିବ ଯିବାକୁ। ଯାଇକି ଦେଖେଇବି କ'ଣ ଆମେ ଲଞ୍ଚ କରିବୁ। ଆଈ ଘର ବାଡ଼ି ପଟେ। ଆଉ ଏଇଟା ହେଲା ଗୋଟେ ନଡ଼ିଆ ଗଛର ବେସ୍ଟା। ଏଇଟା ବହୁତ ଉଞ୍ଚା ନଡ଼ିଆ ଗଛ ଥିଲା। ଏତେ ହେଲେ ତ କିଛି ନାହିଁ। ଦେଖିବା କ'ଣ କ'ଣ ଲଗା ହେଇଛି। ଏଇଟା ମୁଁ ଆଉ ଜାଣିନି, ଏତେ ନଲେଜ ନାହିଁ। ଭଲ ଦେଖାଯାଉଛି, ବାସ୍ନା ବି ଜଣା ଜାଣିପାରୁନି ମୁଁ ଏଇଟା କ'ଣ ଜିନିଷ, କ'ଣ ଜାଣି ହେଉନି। ଏଇଟା ତାଙ୍କର ଗୋଟେ ବାଡ଼ି ପଟଟା ରଖିଛନ୍ତି ତାକି ଏକ୍ସରସାଇଜ, ମାନେ ଏକ୍ସରସାଇଜ କରିବେ, ଯେମିତି କାମ କଲାବେଳେ ଏକ୍ସରସାଇଜ ହେବ, ସେଇଥିପାଇଁ ଆଉ କ'ଣ। ଆଉ ଏଇଟା କ'ଣ ହେଲା? ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛ ଛୋଟ ଛୋଟ ଅଛି। ଏଇଟା ତାଙ୍କର ଏପଟେ ଯାଇକି ଆର ପଟ, ହଁ, କଦଳୀ ଗଛ ଏଇଟା। ଲେମ୍ବୁ ଗଛ ବି ଥିଲା। ଦିନକୁ ଦିନ ୱେଦର କ୍ଲାଇମେଟ୍ ଚେଞ୍ଜ ହେଉଛି, ସବୁ ଗଛ ସବୁବେଳେ ରହିବା ସମ୍ଭବ ନୁହେଁ। ଏଇଟା ଗୋଟେ ଲାଗିଛି ପୁଣି ଦେଖନ୍ତୁ କ'ଣ, ଅମୃତଭଣ୍ଡା ଗଛ। ଆଉ ଆପଣଙ୍କୁ ଦେଖାଉଛି ଉପରକୁ ଯାଇକି କ'ଣ ଅଛି। ଆଗ ପଟେ ବି ରଖିଛନ୍ତି ସେ। ଏଇଟା ଦେଖନ୍ତୁ କୂଅ। ଏବେ ତ ବୋରୱେଲ୍ ଆଗ ପଟେ ଅଛି, ଫିର୍ ବି କୂଅ, ବାପରେ, ବହୁତ ଡିପ୍ ଅଛି।
କଖାରୁ ଫୁଲ।
ଯିବାନି କୂଅ ଉପରକୁ, କୂଅ ଉପରେ କେବେ ଗୋଡ଼ ରଖିବନି। ଟୋଟାଲ 18ଟା ଘର ଅଛି ଏଠି। ଆଈ ଘର ମାନେ ତାଙ୍କ ଘରେ 18 ଜଣ ଭଡ଼ା ବାଲା ଅଛନ୍ତି। 18ଟା ଫ୍ଲାଟ୍ ଅଛି। One bedroom, two bedroom, three bedroom ମିଶିକି। ଥ୍ରୀ ବେଡ଼ରୁମ୍ କମ୍ ଅଛି, ଟୁ ବେଡ଼ରୁମ୍ ଅଧିକା ଅଛି। ଆଉ ଏଇଟା ଆଗ ପଟେ ଲଗା ହେଇଛି କିଛି ଗଛ, ଭୁର୍ସୁଙ୍ଗା ପତ୍ରର ଗଛ। ନା, ଏଇଟା ଗୋଲାପ ନାଇଁ, ଗୋଲାପ ନୁହେଁ, ଏଇଟା ଆଉ କ'ଣ ଜିନିଷ। ଏପଟେ ତା ବାଟଟା, ଏପଟେ ତା ବାଟଟା। ଭିତରକୁ ଯିବା। ଭୃସୁଙ୍ଗା ପତ୍ର। ଚାଲନ୍ତୁ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଦେଖେଇବ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ମୁଁ ଆଣିଥିଲି 7 8 6-7 ବର୍ଷ ପ୍ଲସ୍ ଆଗରୁ ଗୋଟେ ଜାଗା ନାହିଁ। ଦେଖନ୍ତୁ କେଡ଼େ ବଡ଼ ହେଲାଣି। ସେକେଣ୍ଡ ବିଲ୍ଡିଂର ଏଇଟା କାନ୍ଧିଆ ଗଛ। ଏମିତି କରିକି ଅଲଗା ଅଲଗା ଘର ଅଛି। ଆଉ ଆହୁରି ଉପରକୁ ବାଟ ଅଛି ଯିବାକୁ। ଏଇଟା ଆମେ ପହଞ୍ଚିଲେ ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋରରୁ ଯିବା ଥାର୍ଡ଼ ଫ୍ଲୋରରୁ। ଥାର୍ଡ଼ ଫ୍ଲୋରକୁ ପହଞ୍ଚିଗଲେ। ଏଠି ତ ଲୋକ ଆଡ଼େ ଦେଖାଉନି ମୁଁ ଆପଣ, କପଡ଼ା ଶୁଖେଇଛନ୍ତି ସବୁ। ଏଇ ଉପରୁ ମୁଁ ଦେଖାଉଛି କ'ଣ ଭ୍ୟୁ। ଥାର୍ଡ଼ ଫ୍ଲୋର୍ ଉପରେ ମୁଁ ଏଇଲେ ଅଛି, ପୁରା ଭ୍ୟୁ ଦେଖାଉଛି। ଆହୁରି ଗୋଟେ ଫ୍ଲୋର୍ ଅଛି ଏଇ ଉପରକୁ। ଏଠିକି ଯିବା, କେଉଁ ବାଟେ ଯିବା? ଆରପଟେ ଯିବା।
ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ତାପରେ ଗୋଟେ ଘର, ଏଇ ଉପରଟା ଗୋଟେ, ସେଇ ଉପରେ ଅଛି ଚାରିଟା ଫ୍ଲାଟ୍, ସେଇ ଉପରେ ଗୋଟେ, ଏଟା ଗୋଟେ, ଏ ଆଗରେ ଗୋଟେ ଘର ଅଛି, ଏଇଟା ଗୋଟେ ଘର, ତାପରେ ଏଇଟା ଗୋଟେ ଘର, ତାପରେ ହେଇପଟେ ଗୋଟେ ଘର। ଏଇଠି ଦେଖନ୍ତୁ, ବାଡ଼ି ପଛପଟେ ଗୋଟେ, ଏଇଟା ଗୋଟେ, ଆଉ ତାପରେ ଏଇ ସାଇଡରେ ଗୋଟେ, ଆଉ ସେ ଉପରକୁ ଯୋଉ ଆମେ ଯାଇଥିଲେ କାନ୍ଧିଆ ଗଛ ଦେଖେଇଲି, ସେଇଟା ଗୋଟେ। ଚାଲ ଦେଖିବା ଉପରକୁ।
ଏଇଟା କ'ଣ ହେଇଛି ଆକ୍ଚୁଆଲି, ଦୁଇଟା ବିଲ୍ଡିଂ, ଗୋଟେ ବିଲ୍ଡିଂ ତିଆରି ହେଲା, ଗୋଟେ ଫ୍ଲୋର୍, ତାପରେ ସେକେଣ୍ଡ ଫ୍ଲୋର୍, ତାପରେ ଥାର୍ଡ଼ ଫ୍ଲୋର୍, ତାପରେ ଫୋର୍ଥ ଫ୍ଲୋର୍, ଚାରିଟା ଫ୍ଲୋର୍ ତିଆରି ହେଲା ଏପଟେ। ତାପରେ ତିଆରି ହେଲା ଆରପଟେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍, ଆଉ ସେକେଣ୍ଡ ଫ୍ଲୋର୍ ଯାଇକି ଥାର୍ଡ଼ ଫ୍ଲୋର୍। ହଁ, ତିନିଟା ଫ୍ଲୋର୍ ଏପଟେ ତିଆରି ହେଇକି ମଝିରେ କନେକ୍ସନ୍ କରାଗଲା। ମୁଁ ଆପଣଙ୍କୁ ଦେଖାଉଛି, ଏ ମଝିରେ ଇଣ୍ଟର କନେକ୍ସନ୍ କରାଗଲା।
କଷା ଆପଣଙ୍କୁ ଦେଖେଇଥିଲି, କଷା ଯାକ ହେଇଥିଲା।
ଦେଖେଇଥିଲୁ କି?
ହଁ।
ଆଚ୍ଛା।
ଆଉ ବାକି ଏବେ ପାଣି ଦେଇଦେଲେଣି, ଦେଖନ୍ତୁ, ମଟନରେ ପାଣି
ଆଉ ଏପଟେ ଆପଣଙ୍କୁ କହିଦଉଛି, ଘରର ଏଇ ସିଷ୍ଟମଟା କଲର ହେଇଛି ଏବେ ଜଷ୍ଟ। ଆଉ ମାସେ 2 ମାସ ଭିତରେ ଇଲେକ୍ଟ୍ରିକ କାମ, କଲର କାମ ଷ୍ଟାର୍ଟ ହବ, ରିନୋଭେସନ ହବ।
ଚିପ୍ସ କଲର, ଆଳୁ ବାଇଗଣ ଚିପ୍ସ ହେଇଛି ଏପଟେ।
ଆଉ ଏପଟେ ଦେଖନ୍ତୁ, ଏପଟେ ସାଲାଡ଼ ତିଆରି ସରିଲାଣି। ସାଲାଡ଼ ତିଆରି ସରିଲାଣି କି ଦହି ପଡ଼ିବ। ଆଉ
ହଉ।
ଆଉ କ'ଣ ମା, କ'ଣ?
ମୋ ଖାଡୁ ନାତି ସାଙ୍ଗେ ଗେଲ ହଉଛି ମୁଁ।
କଖାରୁ ନାତି ସାଙ୍ଗେ ଲଗାଉଛୁ?
ହଁ।
ଏଇଠି ଦେଖନ୍ତୁ, ଆଜି ତା ପାଇଁ ଆଣିଛି ଗୋଟେ ନୂଆ ଦୋଳି। ସେ କେମିତି ଖେଳିକି ଏକ୍ସପେରିମେଣ୍ଟ କରି ହେଉଛି ଦେଖନ୍ତୁ। ନୂଆ ଦୋଳି ପଡ଼ିଯାଉଛି ବାରମ୍ବାର।
ନୂଆଟା ତ ପାରୁନି ଏକା, ସେ ଦିଟାକ ତାକୁ ଦିଆ।
ସେ ଜିମ୍ମା ଜିମ୍ କରୁଛି।
ତାକୁ ଇଚ୍ଛା ଯେ ସେ ହିଁ ଉପରେ ଯାଇକି ବସିବ। ହଁ, ଠିକ, ଦେଖନ୍ତୁ ଦେଖନ୍ତୁ, ପାରିବନି, ପଡ଼ିବ।
ଚେଷ୍ଟା ଚାଲିଛି। ଦେଖନ୍ତୁ, କାମୁଡ଼ିକି ସେ ଛିଡ଼େଇବାକୁ ଚେଷ୍ଟା କରୁଛି, କିନ୍ତୁ ଯୋଉଟାକି ସେ ଛିଡ଼େଇ ପାରିବନି, 100% ଛିଡ଼େଇ ପାରିବନି। ଲୁହାରେ ବନ୍ଧା ହେଇଛି ଏଟାକୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖ, ଦେଖେ, ଛିଡ଼େଇକି ଦେଖେଇ ଦେ, ତାପରେ ମାନିବି। ଜିମ୍ କରୁଛି ଜିମ୍। ଇଏ ତଳେ କିନ୍ତୁ ଇଏ ଡରିକି ପୁରା ବସିଛି। ଏ ଦେଖିବେ ହାତରେ।
ତା ମନ ଭରିଲେ ସେ ତାକୁ ଦବ ଟିକେ ଖେଳିବାକୁ, ନହେଲେ
ଦେଖନ୍ତୁ, କାମୁଡ଼ିକି ପକେଇବାକୁ ଚେଷ୍ଟା କରୁଛି, କିନ୍ତୁ ଯୋଉଟାକି ସମ୍ଭବ ନୁହେଁ।
ସେ କଣ ଏଇଟା ସେ ପକେଇ ଦିଏ, ଏଇଟା ଆମେ ବାନ୍ଧିନୁ ବୋଲି ପକେଇ ଦିଏ ଇଏ।
ଏଇଠି ହାତ ଦେଖେଇଲେ କାମୁଡ଼ିବାକୁ ଆସିବ। ଆଉ ହଁ।
ଯାଇକି ଆସିଲ ବୁଲି ବୁଲାକି? କେତେବେଳେ ଆସିଲେ ଏଇଲେ?
ହୁଁ।
ଆଉ କଣ ପୁଣି ତାର ଦୋଳି ଯୋଡ଼େ ଦୋଳି ଅସୁବିଧା ହବନି ତ?
ତା ପାଇଁ ଦୋଳି ଆଣିଛୁ ଆଉ ବଲ୍ ଖୋଜିଲୁ ଯେ ପାଇଲୁନି।
ଓହୋ। ଆଉ ଗୁଡ୍ ଇଭିନିଂ। କ'ଣ କଲେ ଆଜି ସଣ୍ଡେରେ? ମଜା ମସ୍ତି, ମାନେ ମଜା ମସ୍ତି ଦିଟା ଅଲଗା ଅଲଗା, କିନ୍ତୁ ଏକାବେଳେ ମିଶିଗଲେ ଆହୁରି ମସ୍ତି। ମଜା କରିବା ଅଲଗା, ମସ୍ତି କରିବା ଅଲଗା। ଆଜି ପିଲାମାନେ ନଥିଲେ, ଯାଇଥିଲେ, ଏବେ ଆସିଲେ। ଆଉ ମୁଁ ବି ଟିକେ ଶୋଇଲି, ଶୋଇ ପଡ଼ିଥିଲି ଟିକେ। ଏବେ ଆସିଲେ, ଯିବା ଟିକେ ପୁଣି ରାତି ପାଇଁ କ'ଣ ପ୍ରିପାରେସନ୍। ଆଉ ଗରମ ହେଇଗଲାଣି, ଭଲ ଲାଗୁନି। ମାନେ ଯେଉଁ ୱେଦର ବହୁତ ହ୍ୟୁମିଡ଼ିଟି ବଢ଼ିଲାଣି। ଅବଶ୍ୟ ଏ ବର୍ଷ ଲେଟ୍ରେ ମାର୍ଚ୍ଚ ଫାଷ୍ଟ ୱିକ୍ ସରିଯିବ ଆସିଲାଣି। ଆଉ ମସ୍ତ ରୁହନ୍ତୁ, ଖାଇ ପିଇକି ସୁସ୍ଥ ରୁହନ୍ତୁ, ଆଉ ଯାଇକି ଟିକେ ରବିବାର ଏନ୍ଜୟ କରନ୍ତୁ।